ଇଏ ହେଉଛି କୋଠ ଘର। ଦର୍ଶକ ବନ୍ଧୁ, ଯେଉଁଦିନ ଯାତ୍ରା ହୁଏ, ଇଏ ଆପଣ ଯେଉଁ ଖୋଲା ଜାଗା ଦେଖୁଛନ୍ତି, ମାଆଙ୍କ ଚତୁଃପାର୍ଶ୍ୱରେ ଦେଖି ନିଅନ୍ତୁ। ମାଆଙ୍କ ଆଶୀର୍ବାଦରୁ ଭକ୍ତମାନେ ତାଙ୍କ ମନବାଞ୍ଛା ଯାହାର ବି ପୂର୍ଣ୍ଣ ହୋଇଛି। ଏଠି କିଛି ମାଆଙ୍କୁ ଘୋଡ଼ା ଅର୍ପଣ କରିଛନ୍ତି, ମାଟି ଘୋଡ଼ା। ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋହିତ ଭାଇ ସ୍ୱାଗତ କରୁଛି। ଆଜି ଆଜ୍ଞା ଆମେ ବୁଲିଯିବା ପୁଣି ଆଉଥରେ ମା ମଙ୍ଗଳାଙ୍କ ମନ୍ଦିର, ଯେଉଁଠି ମା ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା। ଗ୍ରାମ ନାଁ ହେଲା ଝୁଲାଖୁଣ୍ଟିଆ। ତ ବର୍ତ୍ତମାନ ଆମେ ଅଛୁ ପବିତ୍ରନଗର ଝୁଲା ଆମର ପାଖାପାଖି। ତ ଏଇଠୁ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଲୁ ପବିତ୍ରନଗର ଛକ। ଏ ଦେଖିନିଅନ୍ତୁ ଆମର ପବିତ୍ରନଗର ଛକ ମାର୍କେଟ, ଯେଉଁଠି ଆମର ପରାବଲି ନାମରେ ପରିଚିତ। ତ ସାଙ୍ଗମାନେ, ଇଏ ହେଉଛି ଆମର ପବିତ୍ରନଗର ଛକ। ଆପଣ କେଉଁଝର ପଟୁ ଆସନ୍ତୁ ପାଲଗଡ଼ା ଦେଇକି କିମ୍ବା ତାଳଚେର ପଟୁ ବି ଆସନ୍ତୁ। ତ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଗେଟ୍ ଭିତରେ ଆପଣ ପଶିବେ। ଗେଟ୍ରୁ ଜଷ୍ଟ 5 କିଲୋମିଟର ରହୁଛି ଆମର ଝୁଲାଖୁଣ୍ଟିଆ। ଏଇଠି ଦେଖିନିଅନ୍ତୁ, ଏଇଠି କମ୍ପ୍ଲେକ୍ସ ଅଛି, ଯେଉଁ ଧନେଶ୍ୱର ମାର୍କେଟ କମ୍ପ୍ଲେକ୍ସ। ସେ କମ୍ପ୍ଲେକ୍ସ ସାଇଡ଼୍ରେ ହିଁ ଆମର ରାସ୍ତା ରହୁଛି। ଗୋଟେ ବର ଗଛ ଅଛି, ସେଇଠୁ ହିଁ ଆମ ରାସ୍ତା ରହୁଛି ଝୁଲାଖୁଣ୍ଟିଆକୁ, ଜଷ୍ଟ 5 କିଲୋମିଟର। ଜମା ବି ସ୍କିପ୍ କରନ୍ତୁ, ଦେଖନ୍ତୁ ରାସ୍ତା ଟୋଟାଲ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ମନ୍ଦିର ପର୍ଯ୍ୟନ୍ତ। ଏ ଯେଉଁ ଗେଟ୍ ଭିତରକୁ ପଶିଲୁ ପବିତ୍ରନଗର ଛକରୁ ଜଷ୍ଟ ଆଜ୍ଞା 100 ମିଟର ଆଗକୁ ଗଲା ପରେ ଏଇଠି ଗୋଟେ ଆପଣ ଏଇଠି ପଡ଼ୁଛି ଆମର ରାଧାକୃଷ୍ଣ ମନ୍ଦିର ପଡ଼ୁଛି, ସୁନ୍ଦର ମନ୍ଦିରଟିଏ ପଡ଼ୁଛି ସାଇଡ଼୍ରେ। ଏଠି ଗୋଟେ ରେଲୱେ ବ୍ରିଜ୍ ମଧ୍ୟ ଆଜ୍ଞା ପଡ଼ୁଛି, ରେଲୱେ ତଳେ ହିଁ ଗଳିକି ଯିବେ। ତ ଦର୍ଶକ ବନ୍ଧୁ, ଏଇଠି ରହୁଛି ମାଆଙ୍କର ଗୋଟେ ମନ୍ଦିର ରହୁଛି, ତା ସହିତ ଗୋଟେ ଶିବ ମନ୍ଦିର ଏଇଠି ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ଆସିଲୁଣି ଝୁଲାଖୁଣ୍ଟିଆ, ବର୍ତ୍ତମାନ ଗାଁ ମୁଣ୍ଡରେ ପାଖାପାଖି ଅଛୁ। ଏମିତି କିଛି ଗୋଟେ ଛୋଟ ଜଙ୍ଗଲ ପଡ଼ୁଛି। ଭିଡ଼ିଓ ଦେଖି ଭାବିବେନି କି ଗୋଟେ ବଡ଼ ଜଙ୍ଗଲ ବୋଲି, ବହୁତ ଛୋଟ ଜଙ୍ଗଲ, ପିଚୁ ରାସ୍ତା ପଡ଼ିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝୁଲାଖୁଣ୍ଟିଆ ଗାଁ ଆମର। ଏଠି ଗୋଟେ ଗେଟ୍ ଅଛି, ଏଠି ତାରିଣୀ ମା ତାରିଣୀଙ୍କ ପୀଠ ଅଛି, ଗୋଟେ ଛୋଟ ପୀଠଟିଏ ଏଠି ଖେଳ ପଡ଼ିଆ ସାଇଡ଼୍ରେ ଅଛି। ଇଏ ଦେଖନ୍ତୁ, ଗୋଟେ ଭବ୍ୟ ଗେଟ୍ ଅଛି ଝୁଲାଖୁଣ୍ଟିଆ ଗ୍ରାମକୁ ପଶି, ଗାଁ ଭିତରକୁ ପଶିବା ପାଇଁ, ଗ୍ରାମ ଭିତରକୁ। ତ ବର୍ତ୍ତମାନ ଆମେ ଗ୍ରାମ ଭିତରକୁ ବର୍ତ୍ତମାନ ପଶୁଛୁ। ତ ବର୍ତ୍ତମାନ ଆପଣ ଗାଁ ଭିତରକୁ ଆମେ ପ୍ରବେଶ କରୁଛୁ। ଇଏ ହେଉଛି ଝୁଲାଖୁଣ୍ଟିଆର ଛକ ପାଖକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ଦେଖନ୍ତୁ ଆପଣ, ସାଇଡ଼୍ରେ ଏମିତି କିଛି ଗାଁ ଅଛି, ଯେଉଁଠି ପକ୍କା ରାସ୍ତା। ମାଆଙ୍କ ସାଇଡ଼୍ରେ ମନ୍ଦିର ଦେଖାଗଲାଣି। ତ ଆମେ ଏଇଟା ରାସ୍ତା ପଡ଼ିଛି, ରାସ୍ତା ମଝିରେ ଆମେ। ଦର୍ଶକ ବନ୍ଧୁ, ଇଏ ହେଉଛି ଝୁଲାଖୁଣ୍ଟିଆ ଗାଁର ଛକ ମଝି ଇଏ ଜାଗାରେ ଠିଆ ହେଇଛୁ। ଇଏ ହେଉଛି ଗାଁର କୋଠ ଘର। ତ ଏଇଠି ଆମର ରହିଛି ମାଆଙ୍କ ଭବ୍ୟ ମନ୍ଦିର, ମା ମଙ୍ଗଳାଙ୍କ ପୀଠ। ଦେଖିନିଅନ୍ତୁ ମାଆଙ୍କର ଇଏ ଭବ୍ୟ ଗେଟ୍, ମାଆଙ୍କର ମନ୍ଦିର ଏଇଠି ରହିଛି। ଇଏ ହେଉଛି ଝୁଲାଖୁଣ୍ଟିଆ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ପୂଜାରୀ ବର୍ତ୍ତମାନ ନାହାନ୍ତି, ତ ପୂଜାରୀ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ମାଆଙ୍କର ଗେଟ୍ ବର୍ତ୍ତମାନ ଖୋଲା ହେଇଗଲାଣି।
ପୂଜାରେ ମୁଁ ଆଶ୍ରମରୁ ଆସିସାରିଲିଣି। ହେଉଛି ମାଆଙ୍କ ମନ୍ଦିର। ବର୍ତ୍ତମାନ ଆମେ ଭିତରକୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତର, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଯିବା, ପ୍ରବେଶ କରିବା। ଇଏ ହେଉଛି ମାଆଙ୍କର ଭବ୍ୟ ଗେଟ୍, ମା ମଙ୍ଗଳା ପୀଠ। ସୁନ୍ଦର ଭବ୍ୟ ଗେଟ୍ ଗୋଟେ ଅଛି। ନନା ଭିତରେ ପୂଜା କରିକି ଚାଲନ୍ତୁ, ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରଥମେ ମାଆଙ୍କ ଦର୍ଶନ କରିବା, ତାପରେ ମନ୍ଦିର ଚାରିପାଖ ବୁଲିକି ଦେଖିବା। ନନା ବର୍ତ୍ତମାନ ଭିତରେ ପୂଜାରେ ମୁଁ ଆସେ, ମାଆଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ମାଆଙ୍କ ଦର୍ଶନ କରିଦିଅନ୍ତୁ। ମା ଜଗତଜନନୀ, ମା ଜଗତଜନନୀ, ମା ମଙ୍ଗଳା। ଯେହେତୁ ଆମର ପୂଜାରୀ ମହାଶୟ। ଦର୍ଶକ ବନ୍ଧୁ, ମାଆଙ୍କ ଦର୍ଶନ ଭଲ ଭାବେ କରିନିଅନ୍ତୁ। ମାଆଙ୍କ ମୁଖ ବର୍ତ୍ତମାନ ଖୋଲା ଅଛି। ପୂଜାରୀ ମହାଶୟ ଆମର ମାଆଙ୍କ ସେବା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ଦେଖନ୍ତୁ, ମାଆଙ୍କ ଆଶୀର୍ବାଦରୁ ଭକ୍ତମାନେ ତାଙ୍କ ମନବାଞ୍ଛା ଯାହାର ବି ପୂର୍ଣ୍ଣ ହୋଇଛି, ଏଠି କିଛି ମାଆଙ୍କୁ ଘୋଡ଼ା ଅର୍ପଣ କରିଛନ୍ତି, ମାଟି ଘୋଡ଼ା। ମାଆଙ୍କର ଇଏ ହେଉଛି ଭବ୍ୟ ଗେଟ୍, ମୁଖ୍ୟ ଦ୍ୱାର ମନ୍ଦିର ଭିତର ସୁନ୍ଦର ଭାବେ ସଜା ହେଇଛି। ଦର୍ଶକ ବନ୍ଧୁ, ଏଇଠି ଆଉ ଟିକେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଟୋଟାଲି ଭାବରେ। ଯେଉଁ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ, ଏଇଠୁ ଜଣାପଡ଼େ କି ମାଆଙ୍କର ଭକ୍ତି କ'ଣ ଅଛି। ମାଆଙ୍କର ଆଶୀର୍ବାଦ ଥିବାରୁ ଭକ୍ତମାନେ ଏଠି ନିଜ ନିଜ ନାଁରେ ଖଣ୍ଡେ ଖଣ୍ଡେ ପଥର ଲେଖିଛନ୍ତି। ସବୁ ପଥରରେ, ଚଟାଣ ପଥର ସମସ୍ତଙ୍କ ନାଁ ଲେଖା। ଯାହାର ବି ମନସ୍କାମନା ପୂର୍ଣ୍ଣ ହେଇଛି, ସମସ୍ତେ ଏମିତି ଭାବରେ ଦେଖନ୍ତୁ, ନିଜ ପରିବାର ନାଁ, ନିଜ ପିଲା ଛୁଆଙ୍କ ନାଁ, ଯେଉଁ ଲୋକ ଆମର ଦୁନିଆ ଛାଡ଼ି ବି ଯାଇଛନ୍ତି, ତାଙ୍କରି ନାଁରେ ସବୁ ଖଣ୍ଡେ ଖଣ୍ଡେ ପଥର ବି ରଖିଦେଇଛନ୍ତି, ପକେଇ ଦେଇଛନ୍ତି, ଯାହାକି ଯେଉଁ ଭକ୍ତ ଆସନ୍ତି, ଆସିବେ, ତାଙ୍କ ପାଦ ପଡ଼ିବ ତାଙ୍କ ଉପରେ। ସେଇଥିପାଇଁ କେତେ ପରିମାଣରେ ଦେଖନ୍ତୁ, ଭକ୍ତମାନେ ଏଠି ସବୁ ନିଜ ନିଜ ନାଁରେ ଖଣ୍ଡେ ଖଣ୍ଡେ ପଥର ଦେଇଛନ୍ତି। କୌଣସି ପଥର ବି ମାନେ ବାକି ନାହିଁ। ତାହେଲେ ମାଆଙ୍କ ପାଖକୁ ଯେତିକି ପଥର ପଡ଼ିଛି, ମାଆଙ୍କ ଦ୍ୱାରରେ ଯେତିକି ପଥର ପଡ଼ିଛି, ସମସ୍ତଙ୍କ ନାଁରେ ଖଣ୍ଡେ ଖଣ୍ଡେ, ନିଜ ନିଜ ନାଁରେ ଖଣ୍ଡେ ଖଣ୍ଡେ ପଥର ଏଠି ପକେଇଛନ୍ତି। ସୁନ୍ଦର ମାଆଙ୍କ ମନ୍ଦିର ହେଇଛି। ଏଠି ଉପରେ ଆମର ନବଗ୍ରହ, ପ୍ରଭୁଙ୍କର ନବଗ୍ରହ ଫଟୋ ମୂର୍ତ୍ତି ସ୍ଥାପନ ହେଇଛି। ଏଇଠି ଦେଖନ୍ତୁ, ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ନବଗ୍ରହ ସହିତ ମୂର୍ତ୍ତି ସ୍ଥାପନ ହେଇଛି। ତା ପଛରେ ଆପଣଙ୍କୁ ଦେଖେଇବି ଭଗବାନଙ୍କର ଅବତାର ରୂପ। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନରସିଂହ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ଏମିତି ରୂପରେ ପ୍ରଭୁଙ୍କର ଫଟୋ ବି ରଖାହେଇଛି, ମୂର୍ତ୍ତି। ମାଙ୍କର ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ପୂଜା ଚାଲିଛି ମାଙ୍କର, ମା ମଙ୍ଗଳାଙ୍କର। ପୂଜାରୀ ମହାଶୟ ଆମର ପୂଜା କରୁଛନ୍ତି।
ତ ଦର୍ଶକ ବନ୍ଧୁ, ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ପୂଜକ ମହାଶୟ ପୂଜା କରୁଛନ୍ତି। ମାଆଙ୍କ ସମ୍ମୁଖରେ ଦୁଇଟି ସିଂହ ମଧ୍ୟ ଅଛି। ଏ ପାଖେ ବାମ ପାଖେ ଏକ ଆଉ ଡାହାଣ ପାଖେ ଗୋଟିଏ। ଇଏ ହେଉଛି ମାଆଙ୍କ ଭବ୍ୟ ଗେଟ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଭକ୍ତର ଆମର ମନସ୍କାମନା ପୂର୍ଣ୍ଣ ହେଉଛି, ମାଆଙ୍କୁ କେତେ କେତେ ପ୍ରକାର ଘଣ୍ଟି ଦେଇଛନ୍ତି। ଯାହାର ଯାହା ମନସ୍କାମନା ପୂର୍ଣ୍ଣ, ଯାହା ମାଆଙ୍କୁ ମାନସିକ କରିଥିଲେ, ମାନସିକ ପୂରଣ ହେଲା ପରେ କେହି କେହି ବନ୍ଧୁ ଆମର ଘଣ୍ଟି ଦେଉଛନ୍ତି ଭକ୍ତମାନେ। ତ କେହି ଆସିକି ଆମର ଏମିତି ପଥର ବି ଦେଉଛନ୍ତି, ତ ଆଉ କିଏ ଭକ୍ତ ଆସିକି ଆମର ଏମିତି ମାଟି ଘୋଡ଼ା ଦେଉଛନ୍ତି। ମାଆଙ୍କର ଆଶୀର୍ବାଦ କେତେ ମହାନ! ମା ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା, ମା ଜଗତଜନନୀ।
ଓମ୍ ଦୁର୍ଗାୟ।
ତ ଦର୍ଶକ ବନ୍ଧୁ, ନନା ଭିତରେ ପୂଜା ସାରିକି ବର୍ତ୍ତମାନ ବାହାରେ ଆମର ବାହାରେ ଯେଉଁ ଦେବାଦେବୀ ଛୋଟ ରହୁଛନ୍ତି, ସେମାନଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ହଉ, ମାଆଙ୍କ ଆଶୀର୍ବାଦ ରହିଛି। ପୂଜକ ମହାଶୟ ଏଠି ପୂଜୁଛନ୍ତି, ତ ଆମକୁ ବି ଭିଡ଼ିଓ ବନାଇବା ପାଇଁ ମୌକା ଦେଇଛନ୍ତି। ମାଆଙ୍କ ଭିଡ଼ିଓକୁ ଭାଇରାଲ ଆପଣମାନେ ଚାହିଁଲେ କରିପାରିବେ ମାଆଙ୍କ ଆଶୀର୍ବାଦରେ। ତ ପ୍ରଥମେ ପୂଜିଲେ ଆମର ମାଆଙ୍କର ଦକ୍ଷିଣ ପାର୍ଶ୍ୱରେ, ତାପରେ ପଶ୍ଚିମ ପାର୍ଶ୍ୱରେ। ତ ବର୍ତ୍ତମାନ ପୂଜୁଛନ୍ତି ମାଆଙ୍କର ଦକ୍ଷିଣ ପାର୍ଶ୍ୱରେ ପୂଜା ଚାଲିଛି। ମାଆଙ୍କର ପୂଜା ପ୍ରତିଦିନକୁ ସକାଳେ ଏବଂ ସନ୍ଧ୍ୟାରେ ମାଆଙ୍କର ପୂଜା କରାଯାଏ। ଆଉ ମାଆଙ୍କର ଗୋଟେ ବଡ଼ ପର୍ବ ଅଛି, ବର୍ଷକୁ ଥରେ ପଡ଼େ, ନିଶା ମଙ୍ଗଳବାର ହୁଏ। ତ ପୂଜକ ମାସ ପୂଜି ସାରିଲା ପରେ ତାଙ୍କୁ ପଚାରିବା। ମାଆଙ୍କ ପୂଜା ସରିଯାଇଛି, ସେ ବର୍ତ୍ତମାନ ଭିତରକୁ ପୂଜକ ମାସ ଯାଉଛନ୍ତି। ତ ପୂଜକ ମାସ ଭିତରେ ତାଙ୍କର ସାମଗ୍ରୀ ରଖିବା ଭିତରେ ଆମେ ଆମର କରେଣ୍ଟ ବାଦ୍ୟ, ଇଲେକ୍ଟ୍ରିକ୍ ଦ୍ୱାରା ବାଦ୍ୟ ଚାଳକ ଚାଲିଛି। ତ ଏଇଠି ଦେଖନ୍ତୁ, ମାଆଙ୍କର ଘଣ୍ଟି ଆଉ ମାଆଙ୍କ ସମ୍ମୁଖରେ ରହିଛି ଦୁଇଟି ସିଂହ ଏବଂ ଘୋଡ଼ା, ହାତୀ।
ଏଇଠି ମାଟି ଗୁଡ଼ା। ତ ଏଇଠି ମାଆଙ୍କର ଦେଖନ୍ତୁ ମାଟି ଗୁଡ଼ା କିଛି ଅଛି, ଭକ୍ତମାନେ ଦେଇଥିବା ମାଟି ଗୁଡ଼ା, ଯେଉଁ ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ସେ ମାଆଙ୍କୁ ଅର୍ପଣ କରିଛନ୍ତି। ଯେଉଁ ଭକ୍ତର ଯାହା ବି ମନସ୍କାମନା ପୂର୍ଣ୍ଣ ହେଉଛି ତ ଏଇଠି ମାଆଙ୍କୁ ଅର୍ପଣ କରନ୍ତି। ତ ପୂଜକ ମାସ ତାଙ୍କର ପୂଜା ବି ସାରିଲେଣି। ତ ବର୍ତ୍ତମାନ ପୂଜାରୀ ମାସ। ତ ଦର୍ଶକ ବନ୍ଧୁ, ମାଆଙ୍କର ପୂଜା ସରିଯାଇଛି। ପୂଜାରୀ ମହାଶୟ ଆମର ପୂଜା ସାରିଛନ୍ତି। ତ ଏଇଠି ଆମର ପୂଜାରୀ ମହାଶୟ କିଛି ପଚାରିବା ମାଆଙ୍କ ବିଷୟରେ, ଏତିକି ପୂଜାରୀ ମହାଶୟ କିଛି କହିବେ। ନମସ୍କାର ଆଜ୍ଞା।
ନମସ୍କାର।
ତ ମାଆଙ୍କ ବିଷୟରେ କିଛି କୁହନ୍ତୁ। ମାଆଙ୍କର ଗୋଟେ ବଡ଼ ପୂଜା ହୁଏ।
କାର୍ତ୍ତିକ ମାସରେ ସେ ବଡ଼ ପୂଜା ହବ, ଆଉ ଦୀପାବଳି ପର ମଙ୍ଗଳବାର ପଡ଼ିଲେ ସେଇଦିନ ହବ। ତାଙ୍କର ଡେଟ୍ ହେଉଛି ସେଇଦିନ।
ତ ଜନଗହଳି ବହୁତ ହୁଅନ୍ତି?
ବହୁତ, 5000 ପରେ।
ତ ପୂଜାରୀ ମାସ କହିବା ଅନୁସାରେ ଆମର ଏଠି ଜନଗହଳି ଗାଁ, କାର୍ତ୍ତିକ ମାସ ଆମର ଦୀପାବଳି ପଡ଼ୁଛି। ଦୀପାବଳି ପରେ ଯେଉଁ ମଙ୍ଗଳବାର ପ୍ରଥମେ ପଡ଼ିବ, ସେଇ ମଙ୍ଗଳବାର ହିଁ ମାଆଙ୍କର ପୂଜା ହୁଏ। ଆଉ ହଜାର ହଜାର ସଂଖ୍ୟାରେ ଆମର ଭକ୍ତମାନେ ଆସନ୍ତି, ମା, ଭଉଣୀ, ଭାଇ ସମସ୍ତେ ଆସନ୍ତି। ତ ନନା କହିବା ଅନୁସାରେ ତ ନନା ଏଠି ଯିଏ ବି ମାନସିକ କରନ୍ତି, ନିହାତି ମାଆଙ୍କର ଆଶୀର୍ବାଦ ରହେ।
କ'ଣ କହିଲେ?
ନନା, ଏଠି ମାଆଙ୍କୁ ଯିଏ ବି ଯେକୌଣସି ମାଗନ୍ତି, ନିହାତି ଭାବରେ ମନସ୍କାମନା ପୂର୍ଣ୍ଣ ହେଉଥିବ। ଜଣା ପଡ଼ୁଛି ଏଠି ମାର୍ବଲ ପଥର ଜଣା ପଡ଼ୁଛି। ତ ନହେଲେ କିଛି ଯେତିକି ମାର୍ବଲ ପଥର ପଡ଼ୁଛି, ମନସ୍କାମନା ପୂର୍ଣ୍ଣ ହେଲେ ଭକ୍ତମାନେ ଏତେ ସଂଖ୍ୟାରେ ବି
ସବୁ ତାଙ୍କର ମନସ୍କାମନା ପୂରଣ କରନ୍ତି।
ମା ପୂରଣ କରିବେ ନାଇଁ ତ ଲୋକମାନେ?
ଭକ୍ତ ବର୍ତ୍ତମାନ ବି ଆସୁଛନ୍ତି ସବୁଦିନ, ସବୁ ମଙ୍ଗଳବାର।
ଭକ୍ତମାନେ ପ୍ରତିଦିନ ଆସୁଛନ୍ତି ମଙ୍ଗଳବାର, ପ୍ରତି ମଙ୍ଗଳବାର ଆସୁଛନ୍ତି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛି, ମୁଁ ଲୋକେସନ୍ ଦେଇଦେଇଛି। ସେ ଲୋକେସନ୍ ମାଧ୍ୟମରେ ଆପଣ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ପ୍ରତି ମଙ୍ଗଳବାର, କିମ୍ବା ବର୍ଷକୁ ଥରେ ମାଆଙ୍କ ଗୋଟେ ବଡ଼ ଯାତ୍ରା ହେଉଛି, କାର୍ତ୍ତିକ ମାସରେ ମାଆଙ୍କ ଯାତ୍ରା ପଡ଼ୁଛି। ସେ ଯାତ୍ରାକୁ ଆସନ୍ତୁ, ମାଆଙ୍କର ଦର୍ଶନ ଲାଭ କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କର ଦର୍ଶନ ସାରିଲୁ। ଦର୍ଶନ ସାରି ବର୍ତ୍ତମାନ ଫେରିବୁ। ଇଏ ହେଉଛି ମାଆଙ୍କ ଭବ୍ୟ ମନ୍ଦିର। ଇଏ ହେଉଛି ଝିଲାଖୁଣ୍ଟିଆ ଗ୍ରାମର ଛକ। ଇଏ ହେଉଛି କୋଠ ଘର। ଦର୍ଶକ ବନ୍ଧୁ, ଯେଉଁଦିନ ଯାତ୍ରା ହୁଏ, ଇଏ ଆପଣ ଯେଉଁ ଖୋଲା ଜାଗା ଦେଖୁଛନ୍ତି, ମାଆଙ୍କ ଚତୁଃପାର୍ଶ୍ୱ ଦେଖିନିଅନ୍ତୁ। ଯେଉଁ ଜାଗା ଆପଣ ଦେଖୁଛନ୍ତି, ସେଦିନ ଆଜ୍ଞା ପୁରା ଜନସମୁଦ୍ର। ଇଏ ହେଉଛି ମାଆଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଇଏ ହେଉଛି ମାଆଙ୍କ ମନ୍ଦିର, ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗେ, ଜୟ ମା ମଙ୍ଗଳା ଗୋଟେ କମେଣ୍ଟ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ମଙ୍ଗଳା, ଜୟ ହିନ୍ଦ, ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ, ରହୁଛି।